23 ବର୍ଷ ଶାସନରେ ମୁଖ୍ୟମନ୍ତ୍ରୀ ଯୋରନ୍ଦା ଆସିନାହାନ୍ତି, ସଚିବଙ୍କ ଗସ୍ତ ଏକ ପ୍ରକାର ପ୍ରହସନ: ବିଜେପି। ପ୍ରଧାନମନ୍ତ୍ରୀ ଗଣତନ୍ତ୍ରର ସୁରକ୍ଷା ଓ ଗଣତନ୍ତ୍ରୀୟ ପରମ୍ପରାକୁ ସୁଦୃଢ଼ କରିବା ପାଇଁ ସଦା ପ୍ରୟାସରତ। ଉଦ୍ଘାଟିତ ସଂସଦ ଭବନ ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ଏକ ପରିଚୟ। ଗଣତନ୍ତ୍ରର ପରମ୍ପରାରେ ଜନପ୍ରତିନିଧି, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ହେଉଛନ୍ତି ଏକ ଅବିଚ୍ଛେଦ୍ୟ ଅଙ୍ଗ। କୌଣସି ପରିସ୍ଥିତିରେ ମଧ୍ୟ ଏହି ଲକ୍ଷ୍ମଣ ରେଖା ପାର କରି ସୀମା ବାହାରକୁ ଯିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଗଣତାନ୍ତ୍ରିକ ବ୍ୟବସ୍ଥାର ନିର୍ବାଚିତ ଜନପ୍ରତିନିଧି ଜନତାଙ୍କ ପାଖରେ ସବୁବେଳେ ଉତ୍ତରଦାୟୀ ରୁହଥାନ୍ତି, ମାତ୍ର ଅମଲାତନ୍ତ୍ର ଉତ୍ତରଦାୟୀ ନଥାଏ। ଓଡ଼ିଶାରେ ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥା ସ୍ଥାଣୁ ହୋଇଛି ଓ ଅମଲାତନ୍ତ୍ର କାର୍ଯ୍ୟପାଳିକାକୁ ଅକ୍ଷମ କରିଦେଇଛି। ଢେଙ୍କାନାଳର ନିର୍ବାଚିତ ଜନପ୍ରତିନିଧି ଅମଲାଙ୍କ ଗସ୍ତ ପାଇଁ ଆବଶ୍ୟକ ବନ୍ଦୋବସ୍ତ କରିବା ଦୁର୍ଭାଗ୍ୟଜନକ। ଜନସଭାଠୁ ଆରମ୍ଭ କରି ଅମଲାଙ୍କ ବା ପାଣି ବ୍ୟବସ୍ଥାର, ଚା ପାଣି ବ୍ୟବସ୍ଥାର ତଦାରଖ ହେଉଛି, ଯାହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। କଥାରେ ଅଛି, ଆଲୋ ସଖୀ, ଆପଣା ମହତ ଆପେ ରଖି। ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅନୁରୋଧ, ଗଣତାନ୍ତ୍ରିକ ପରମ୍ପରାକୁ ଅକ୍ଷୁଣ୍ଣ ରଖନ୍ତୁ ଓ ନିଜର ପଦବୀର ସମ୍ମାନ ରଖନ୍ତୁ। ସାଧୁସନ୍ଥମାନଙ୍କ ଆଗରେ ଏହି ପ୍ରହସନ ନିହାତି ଲଜ୍ଜାଜନକ। ଅମଲାତନ୍ତ୍ରକୁ ଧର୍ମକୁ ଆଖିରେ ଆଖୁର ମାଗୁଛି। ରାଜ୍ୟରେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଯେ ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥା ସ୍ଥାଣୁ ହେବା ସଙ୍ଗେ ସଙ୍ଗେ ଅମଲାତନ୍ତ୍ର ମଧ୍ୟ କାର୍ଯ୍ୟପାଳିକାକୁ ଅକ୍ଷମ କରିଦେଇଛି ବୋଲି ଢେଙ୍କାନାଳ ବିଜେପି ପକ୍ଷରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ରଙ୍କ ସମେତ ପୂର୍ବତନ ବିଧାୟକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପାତ୍ର, କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ ଶର୍ମା, କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ରାମଚନ୍ଦ୍ର ପାତ୍ର, ଜିଲ୍ଲା ମିଡିଆ ପ୍ରଭାରୀ ନବକିଶୋର ଗୁରୁ ଓ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଦୀପକ କୁମାର ଗୋଛାୟତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।